ଶୁଣ ମୋ ଭଉଣୀ ଭାଇ, ଆଣିଛି ଖବର ମୁହିଁ। ନବୀନ ଓଡ଼ିଶା ପାଇଁ ହୋ, ନବୀନ ଖବର ଏହି ଦେଶରେ ପ୍ରଥମ ଜାଣ। ଶୁଣି ନଥିଲେ ତ ଶୁଣ ହୋ, ସୁସ୍ଥ ମୋ ଓଡ଼ିଶା ପାଇଁ ହେ, ମୋ କଥା ମନକୁ ଘେନ। ନବୀନ ବାବୁ ତ ଆମର କଲେ ସ୍ୱାସ୍ଥ୍ୟ ଯୋଜନା, ସ୍ମାର୍ଟ ହେଲ୍ଥ କାର୍ଡ ନାମରେ ସିଏ କଲେ ଘୋଷଣା।
କାହା ପାଇଁ ଏହି ଯୋଜନା ମତେ ବୁଝେଇ କହ, କିଏ ଯୋଗ୍ୟ କିଏ ଅଯୋଗ୍ୟ ଟିକେ ସମ୍ବାଦ ଦିଅ।
ବିପିଏଲ କାର୍ଡ ଜାଣ ହୋ, ରାସନ କାର୍ଡ ଶୁଣ ହୋ, ବିଜୁ ସ୍ୱାସ୍ଥ୍ୟ କାର୍ଡ ପୁଣ ହୋ, ଏଥିରେ ହେବ ମିଶ୍ରଣ।
ନିୟମ ତ ଆଉ କିସହ ବୁଝାଇ କହ ମୋ ଇସହ, ମୁହଁରେ ଫୁଟୁ ମୋ ହସ, ସଂସାର ହେଉ ହରସ।
96 ଲକ୍ଷରୁ ଅଧିକ ପରିବାର ସୁନ୍ଦରୀ, 5 ଲକ୍ଷ ଲେଖା ପାଇବେ ହେବ ଯଦି ବେମାରୀ।
ଆମ ପାଇଁ କିସ ଅଛି କି କିଛି ସ୍ୱତନ୍ତ୍ର କଥା, ମାକୁ ଆଗରେ ରଖନ୍ତି ମୁଖ୍ୟମନ୍ତ୍ରୀ ଜାଣିଥା।
ମହିଳା ଅସୁସ୍ଥ ହେଲେ ହୋ 10 ଲକ୍ଷ ଦେବେ ଭଲେ ହୋ, ନବୀନ ଘୋଷଣା କଲେ ହୋ ଆମକୁ ଭରସା ହେଲେ।
କେମିତି ମିଳିବ ସାଇଁ ହେ, କାଗଜ କି ଦେବି ମୁହିଁ ହେ, ଆଗରୁ କିଳିବି ଦେହ ହେ, ରୋଗକୁ ବେଳରୁ ଭୟ।
କିଛି ଲୋଡ଼ା ନାହିଁ କାଗଜ, ଖାଲି କାର୍ଡକୁ ନବୁ, ସେଇ କାର୍ଡକୁ ଦେଖେଇ ସ୍ୱାସ୍ଥ୍ୟ ସେବା ପାଇବୁ।
କେଉଁ କେଉଁ ଡାକ୍ତରଖାନାଟି ମତେ କୁହ ବୁଝେଇ, ସରକାରୀ ନା ବେସରକାରୀ ମତେ ଦିଅ ଜଣେଇ।
ଯେତେ ସବୁ ସରକାରୀ ହୋ, 200 ବେସରକାରୀ ହୋ, ରାଜ୍ୟଠୁ ଦେଶ ସୁନ୍ଦରୀ ହୋ, ସେବା ତୁ ପାଇବୁ ଗୋରି।
ସବୁ ବୁଝିଲି ମୋ ଧନ, ନବୀନ ରଖିଲେ ମାନ, ସ୍ୱାସ୍ଥ୍ୟ ହିଁ ସମ୍ପଦ ଜାଣ, ଗଲା ମୋ ସବୁ କଷଣ।
ରୋଗ ଆଉ ଡରାଇବନି,
ଶୁଣ ଭାଇ ଭଉଣୀ,
ବନ୍ଧା ପଡ଼ିବନି ଗରିବ ଆଉ ହବନି ଋଣୀ। ଏକ ନମ୍ବର ମୋ ମୁଖିଆ ମୁଖ୍ୟମନ୍ତ୍ରୀ ଆମର, ସବୁବେଳେ ଆମ ଚିନ୍ତାରେ ନିଦ ନାହିଁ ଯାହାର। ବଡ଼ ଠାକୁରଟି ସର୍ବଦା ଚକ୍ର ଉହାଡ଼େ ରଖୁ, ହସିବ ଓଡ଼ିଆ ଜାତିଟି
ଏବେ ଦୁନିଆ ଦେଖୁ।
ଆପଣ ଯୋଉ ଅପରେସନ ହେଲେ?
ଅପରେସନ ହେଲେ ମୋର କିଛି ଭଲ, ସବୁ ଭଲ ଅଛି।
କେତେ ଟଙ୍କା କଟିଲା ଜାଣିଛନ୍ତି?
30।
କଣ ଅପରେସନ ହେଇଥିଲା କହିଲେ?
ହାର୍ନିଆ।
ହାର୍ନିଆ। ଆପଣଙ୍କର 23,000 ଟଙ୍କା କଟିଛି।
23,000।
କାହାକୁ ଦେଇଛନ୍ତି?
କାହାକୁ ଲାଞ୍ଚ ଲୁଞ୍ଚ ଦିଆଯାଏ ନାହିଁ। ମୋର 23,000 ଟଙ୍କା କାର୍ଡ଼ରୁ କଟିଛି।
ଆଉ ଏଠାରେ ସବୁ ଚିକିତ୍ସା କେମିତି କ'ଣ ସବୁ ଆପଣଙ୍କୁ ମିଳିଛି ସବୁ?
ଔଷଧପତ୍ର ମିଳିଛି, ଖାଇବା ପାଇଁ ମିଳିଛି, ଆଉ ଅନ୍ୟାନ୍ୟ ସରଞ୍ଜାମ ମିଳିଛି, ଯେଉଁ ପରିସ୍ରା ପରିଷ୍କାର କରିବା ପାଇଁ, ଇଏ କରିବା ପାଇଁ, ସେ ବି ସବୁ ସୁବିଧାରେ ଦିଆଯାଇଛି।
ସରକାରଙ୍କୁ କ'ଣ ଜଣେଇବେ ଆପଣ?
କଣ କହିଲେ?
ସରକାରଙ୍କୁ କ'ଣ ଜଣେଇବେ?
ଧନ୍ୟବାଦ। ସରକାରଙ୍କୁ ଆମେ ଧନ୍ୟବାଦ ଜଣାଇବା ଏବଂ ଜଣାଉଛୁ।
ଆପଣଙ୍କ ନାଁ?
ମାଧବ ସେଠୀ।
କ'ଣ ହେଇଥିଲା ଆପଣ ଅପରେସନ୍ ଆସିଥିଲେ?
ମଳକଣ୍ଟକ ଅପରେସନ।
କେତେ ଟଙ୍କା କ'ଣ ଖର୍ଚ୍ଚ ହେଇଛି?
15,000 ଟଙ୍କା।
ଦେଇଛନ୍ତି କାହାକୁ ପଇସା?
ନାଇଁ ଆଜ୍ଞା।
ଆଉ କେମିତି କ'ଣ ଏଠି ଯେଉଁ ଚିକିତ୍ସା ଯେଉଁ ହେଲା ସବୁ କେମିତି କ'ଣ ସବୁ କୁହନ୍ତୁ।
ଚିକିତ୍ସା ଅବଶ୍ୟ ଭଲ ହେଇଛି, ମେଡ଼ିସିନ ଫେଡ଼ିସିନ ସବୁ ଦେଇଛନ୍ତି।
ମେଡ଼ିସିନ କେତେ ଦିନ ପାଇଁ ଦେଇଛନ୍ତି?
5 ଦିନ ପାଇଁ ଦେଇଛନ୍ତି।
କ'ଣ ପଇସା ଦେଇକି ନା ମାଗଣାରେ?
ନାଇଁ, ମାଗଣାରେ।
ମାଗଣାରେ 5 ଦିନ ପାଇଁ ଦେଇଛନ୍ତି। ଆଉ ସରକାରଙ୍କୁ କ'ଣ ଜଣେଇବେ?
ଧନ୍ୟବାଦ ଜଣାଇବୁ, ଆମର ଏଇ କାର୍ଡ଼ ଦ୍ୱାରା ଆମେ ଉପକୃତ ହେଇପାରୁଛୁ।
ଠିକ୍ ଅଛି। ଆପଣଙ୍କ ନାଁ?
ଶିବପ୍ରସାଦ ମଲ୍ଲିକ।
କ'ଣ ହେଇଥିଲା ଆପଣ ଅପରେସନ୍ ଆସିଥିଲେ?
ମୋର ଅର୍ଶ ହେଇଥିଲା।
ଆଉ ପଇସା ପତ୍ର କାହାକୁ ଦେଇଛନ୍ତି ନା କ'ଣ କେମିତି କ'ଣ ହେଇଛି?
ପଇସା ପତ୍ର କିଛି ନାହିଁ, ଦେଇନାହାନ୍ତି କାହାକୁ।
କେଉଁଥିରୁ କଟିଛି?
କାର୍ଡ଼ରୁ କଟିଛି।
କାର୍ଡ଼, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ରୁ। ଆଚ୍ଛା, ଏଠି ଯେଉଁ ଦିଦିମାନେ ଅଛନ୍ତି, ଭାଇମାନେ ଅଛନ୍ତି, ଯେଉଁ ଇଞ୍ଜେକ୍ସନ୍ ସବୁ ଚିକିତ୍ସା ଯେଉଁ ଦିଆଦିଇ କରିଥିଲେ, କେମିତି କ'ଣ ସବୁ?
ସବୁ ବଢ଼ିଆ।
ସବୁ ଖାଇବା?
ଖାଇବା ପାଇଁ ସବୁ ଠିକ୍।
ମେଡ଼ିସିନ?
ମେଡ଼ିସିନ ମାଗଣା ଦେଇଛନ୍ତି।
ମାଗଣା ଦେଇଛନ୍ତି। କେତେ ଦିନ ପାଇଁ ଦେଇଛନ୍ତି?
5 ଦିନ ପାଇଁ।
ଆଉ ସରକାରଙ୍କର ଯେଉଁ ଏଇ ଯୋଜନା କରିଛନ୍ତି, ଆପଣ ତ ଜଣେ ଭାଇ, ଏଜୁକେଟେଡ଼ ଭାଇ ହେବେ, କ'ଣ କହିବେ ଏଇ ଯୋଜନା ବିଷୟରେ?
ମୁଁ ସରକାରଙ୍କୁ କ'ଣ କହିବି? ସରକାରଙ୍କୁ ଧନ୍ୟବାଦ ଜଣେଇବି, ଯାହାକି ଆମେ ତାଙ୍କ ସହଯୋଗରୁ ଉପକୃତ ହେଇପାରୁଛୁ।
ଠିକ୍, ଗାଁ ଗହଳି ଗଲେ ବି ସମସ୍ତଙ୍କୁ ବି ବୁଝେଇ କହିପାରିବ ଏମିତି କାର୍ଡ଼, ଯେଉଁମାନେ ବି କାର୍ଡ଼ ଧରିକି ଘରେ ବସିଛନ୍ତି, ଯାଇ ଆସିପାରୁନାହାନ୍ତି ହସ୍ପିଟାଲକୁ, ସେମାନଙ୍କ ସହିତ ବି ଯୋଗାଯୋଗ କରିକି ତାଙ୍କୁ ବି ହସ୍ପିଟାଲ ପଠାଇବାର ସହଯୋଗ କରିବେ। ଆପଣଙ୍କ ନାଁ?
ହଁ ସାର୍, କପିଳ ପାଇକରା।
ଘର କେଉଁଠି ଆପଣଙ୍କର?
ହଁ ସାର୍, ତେଲେଙ୍ଗାପଡ଼ା।
ଭଲ ଅଛନ୍ତି ଏବେ?
ହଁ ଆଜ୍ଞା ସାର୍, ଭଲ।
କ'ଣ ଅପରେସନ୍ ହେଇଥିଲେ?
ସାର୍, ହାର୍ନିଆ ଅପରେସନ୍ ହେଇଥିଲେ।
କେତେ ହଜାର ଟଙ୍କା କଟିଛି ଆପଣଙ୍କର?
ସାର୍, ଆମର 23,000 ଟଙ୍କା।
23,000?
ଆଜ୍ଞା।
ବିଲ୍ ଦେଇଛନ୍ତି ଆପଣଙ୍କୁ?
ହଁ ଆଜ୍ଞା, ବିଲ୍ ଦେଇଛନ୍ତି।
ସବୁ ଦେଇଛନ୍ତି?
ହଁ ଆଜ୍ଞା।
ମେଡ଼ିସିନ?
ହଁ ସାର୍, ମେଡ଼ିସିନ।
କେତେ ଦିନ ପାଇଁ ମେଡ଼ିସିନ ଦେଇଛନ୍ତି?
ସାର୍, 5 ଦିନ ପାଇଁ ଦେଇଛନ୍ତି।
ଆଚ୍ଛା, ସେ ଯେଉଁ ମେଡ଼ିସିନ ଦେଇଛନ୍ତି, ଆପଣ ପଇସା ଦେଇଛନ୍ତି?
ନାଇଁ ସାର୍, ପଇସା ପତ୍ର ମାଗଣା ଦେଇଛନ୍ତି।
ମାଗଣାରେ ସବୁ?
ଆଜ୍ଞା।
ଆଉ ସରକାରଙ୍କ ଯେଉଁ ଏଇ ଯୋଜନାଟା ହେଇଛି, ଆପଣ କେତେ ଖୁସି?
ଆଜ୍ଞା, ସରକାର ଯେଉଁ ଯୋଜନାଟା ହେଇଛି କିନ୍ତୁ ଭଲ। ଆମ ଆପଣମାନେ ସରକାର ଯେଉଁ ଯୋଜନାଟା କରିଛନ୍ତି ନବୀନ ସରକାର ଆମ ପାଇଁ, ତେଣୁ ଆମ ପାଇଁ ଭଲ, ବହୁତ ଉପକୃତ ଆମେ ହେଇପାରୁଛୁ ତାଙ୍କ ସରକାରଙ୍କ ଯୋଗୁଁ। ଆଜ୍ଞା।
ଠିକ୍ ଅଛି। ମାଉସୀ, କ'ଣ କହିବେ ଏଇ ଯେଉଁ କାର୍ଡ଼ ବିଷୟରେ କୁହନ୍ତୁ।
ଆମେ ତ ଗରିବ ଲୋକ, କାର୍ଡ଼ଟେ ରହିଛି ବୋଲିକା ଆମେ ସେଥିରେ ଉପକୃତ ହେଲୁ। ଆଉ ସରକାରଙ୍କ ନବୀନ ବାବୁଙ୍କୁ ଧନ୍ୟବାଦ। ଆମେ ସେଇଥିରେ ଔଷଧ ପତ୍ର ମାଗଣା ତାକୁ ନେଇକିରି ଚଳୁଛୁ। ଆଉ କ'ଣ କରିବୁ? କାର୍ଡ଼ ନଥିଲେ ହାତରୁ ପଇସା ଦେଇକିରି କରିଥାନ୍ତୁ। ଗରିବ ଲୋକ, ବିଲବାରି ବିକିକିରି ଭଲ ହେଇଥାନ୍ତୁ।
ଆଜ୍ଞା ଆଜ୍ଞା
ଆଉ କ'ଣ କରିଥାନ୍ତୁ? ଏଇଆ, ନବୀନ ବାବୁଙ୍କୁ ଧନ୍ୟବାଦ।
Thank you.
Santosh Jaisingh.
ଘର?
ସିକୋ।
କ'ଣ ହେଉଥିଲା ଆପଣ ଆସିଥିଲେ ଏଠିକି?
ମୋର ହଉଥିଲା ହାର୍ନିଆ।
ହାର୍ନିଆ।
ହଁ।
ଆଚ୍ଛା, କେତେ ଟଙ୍କା କଟିଛି ଜାଣିଛନ୍ତି?
23,000 ଟଙ୍କା।
23,000। କ'ଣ ସବୁ ସୁବିଧା ସବୁ ରହିଛି ହସ୍ପିଟାଲରେ, କ'ଣ କୁହନ୍ତୁ?
ସବୁ ସୁବିଧା ଅଛି। ଆଉ 5 ଦିନ ପାଇଁ ମେଡ଼ିସିନ ବି ମିଳିଛି।
ମେଡ଼ିସିନ ବି ଦେଇଛନ୍ତି?
ହଁ।
ଖାଇବା ପିଇବା, ଇଞ୍ଜେକ୍ସନ, ସାଲାଇନ୍ ସବୁ କେମିତି କ'ଣ ଥିଲା ସବୁ?
ହଁ, ସବୁ ସୁବିଧା।
ଆଉ ସରକାରଙ୍କୁ କ'ଣ ଜଣେଇବେ? ସରକାରଙ୍କୁ କ'ଣ ଜଣେଇବେ?
ଭଲ ଭଲ ଜଣେଇବ ଆଉ।
ଆଚ୍ଛା। ଆପଣଙ୍କ ନାଁ?
ଦୀନବନ୍ଧୁ।
କ'ଣ ହେଇଥିଲା ଆପଣଙ୍କର?
ମଳକଣ୍ଟକ।
ଆଚ୍ଛା, ମଳକଣ୍ଟକ। ପଇସା ପତ୍ର ଦେଇଛନ୍ତି କାହାକୁ?
ନାଇଁ।
ଆଉ?
ଆଉ ଦେଇନି।
ନାଇଁ?
ନା।
ଆଉ କ'ଣ କହିବେ ସରକାରଙ୍କୁ, କ'ଣ ଜଣେଇବେ?
ସରକାର ଜଣେ କ'ଣ, ସରକାର ଦ୍ୱାରା ଭଲ ହେଲୁ ଆଉ।
ଭଲ ହେଲେ ଗାଁ ଗହଳି ଗଲେ ଲୋକଙ୍କୁ ବୁଝେଇ କହିପାରିବେ ନା ନାଇଁ?
ବୁଝିପାରିବୁ।
ଆଚ୍ଛା, ଠିକ୍ ଅଛି। ଆପଣଙ୍କ ନାଁ?
ମହନ୍ତ ବେହେରା।
ଘର?
ଭୂଷଣପୁର।
କ'ଣ ହେଇଥିଲା ଆପଣଙ୍କର?
ଆମର ହାର୍ନିଆ ହେଇଥିଲା ଆଜ୍ଞା।
ହାନି ହେଇଥିଲା?
ହାର୍ନିଆ ହେଇଥିଲା।
ପଇସା ପତ୍ର କ'ଣ କେମିତି ଖର୍ଚ୍ଚ ହେଇଛି ନା କ'ଣ?
ପଇସା ପତ୍ର ଖର୍ଚ୍ଚ କିଛି ନାହିଁ ଆଜ୍ଞା। 23,000 ଟଙ୍କା ବର୍ତ୍ତମାନ ଇଏ ସ୍ୱାସ୍ଥ୍ୟ ବୀମା କାର୍ଡ଼ରୁ ସାହାଯ୍ୟ ମିଳିଥିବାରୁ ଆଜି ଅପରେସନ୍ ହେଇଛି।
ଆଚ୍ଛା, ସରକାରଙ୍କୁ କ'ଣ ଜଣେଇବେ?
ଆଜି ସୁଯୋଗ ମିଳିଥିଲା ଆଜି ସରକାର ତରଫରୁ।
ଆଚ୍ଛା, ଏଠି ସବୁ ଯେଉଁ ହସ୍ପିଟାଲର ସବୁ କେମିତି କ'ଣ ସବୁ ଚିକିତ୍ସା, ଖାଇବା ପିଇବା କେମିତି କ'ଣ?
ଖାଇବା ଠିକ୍ ଦେଇଛନ୍ତି, ଖାଦ୍ୟ ଦେଇଛନ୍ତି। ଆଉ ଭଲ ମାନେ ଇଏ କରିଛନ୍ତି, ସବୁ ଛାଡ଼ିଛନ୍ତି ଲୋକଙ୍କୁ। ସାହାଯ୍ୟ ଭଲ କରିଛନ୍ତି ଡକ୍ଟର।
ମେଡ଼ିସିନ ଦେଇଛନ୍ତି? ମେଡ଼ିସିନ ହେରିକା ଦେଇଛନ୍ତି?
ମେଡ଼ିସିନ ଦେଇଛନ୍ତି ଆଜ୍ଞା। ହଁ, ମେଡ଼ିସିନ ଦେଇଛନ୍ତି।
କେତେ ଦିନ ପାଇଁ ଦେଇଛନ୍ତି ଆପଣଙ୍କୁ?
କେତେ ଦିନ ପାଇଁ ଦେଇଛି? 30 ଦିନ।
ନାଇଁ, 5 ଦିନ ପାଇଁ ଦେଇଛନ୍ତି ଆପଣଙ୍କୁ। ଆଜ୍ଞା, ଆଉ ସରକାରଙ୍କ ତରଫରୁ ଆପଣ ଅପରେସନ ହେଲେ, ସୁସ୍ଥ ବି ହେଲେ।
ଖୁସି ଆଜ୍ଞା, ଆମର ବହୁତ ଆଚ୍ଛା।
ଖୁସି ଅଛନ୍ତି? ସରକାରଙ୍କୁ କ'ଣ ଜଣେଇବେ ଆଉ କୁହନ୍ତୁ?
ଆଉ ସରକାର ଦୁଃଖ ଜଣେଇବା, ଆଉ କ'ଣ ଜଣେଇବା?
ଆଜ୍ଞା। ମାଉସୀ ଘରେ ଖୁସି ଅଛନ୍ତି ତାହେଲେ? ହଁ, ଠିକ୍। ଆପଣଙ୍କ ନାଁ କ'ଣ ହେଇଥିଲା ଆପଣଙ୍କର? ହାର୍ନିଆ ଅପରେସନ ହେଇଥିଲେ। ପଇସା ପତ୍ର କ'ଣ ଖର୍ଚ୍ଚ ହେଇଛି କିଛି କ'ଣ? ଏଇ ଯେଉଁ ଅପରେସନ ହେଲେ, କାହାଙ୍କ ମାଧ୍ୟମରେ ଅପରେସନ ହେଲେ, ମାନେ କାହା ଦ୍ୱାରା? ନବୀନ କାର୍ଡ଼ ନାଇଁ, ଏଇଟା ସ୍ୱାସ୍ଥ୍ୟ ବୀମା କାର୍ଡ଼। ଆଚ୍ଛା, ହଁ। ଆଉ ପଇସା ପତ୍ର କ'ଣ କାହାକୁ ଦେଇଥିଲେ କି ନାଇଁ? ଖୁସି ଅଛନ୍ତି? ଏଇଠି ଅପରେସନ ହେଇକି ସୁସ୍ଥ ହେଇଯାଇଛନ୍ତି। ଠିକ୍ ଅଛି। କ'ଣ ଜଣେଇବେ ସରକାରଙ୍କୁ, ଜଣାନ୍ତୁ।
ଧନ୍ୟବାଦ ଏଇ ଦିଟା।
ଠିକ୍ ଅଛି। ହଁ, ମାଉସୀ, ଆପଣ ଖୁସି ଅଛନ୍ତି? ହଁ, ଆଚ୍ଛା। ମଉସା, ଆପଣଙ୍କ ନାଁ?
ମୋ ନାଁ ଭୀମସେନ ବେହେରା।
ଘର?
କଁରପୁର।
ଘର କଁରପୁର। କ'ଣ ହେଇଥିଲା ଆପଣ ଅପରେସନ ଆସିଥିଲେ?
ହାର୍ନିଆ ହେଇଥିଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ 23,000 ଟଙ୍କା ପାଇକିରି ବିନା ପଇସାରେ ଅପରେସନ ହେଇଛି। ଅପରେସନରେ ସବୁ ପ୍ରକାର ଔଷଧ, ଇଞ୍ଜେକ୍ସନ ସାହାଯ୍ୟ ପାଇଛି। ଆଜି ଲାଷ୍ଟ ଦିନ, 5 ଦିନ ପାଇଁ ଔଷଧ ଦେଇଛନ୍ତି। ତେଣୁ ମୁଁ ସରକାରଙ୍କୁ ଧନ୍ୟବାଦ ଜଣାଉଛି।
ବହୁତ ବଢ଼ିଆ କଥା କହୁଛନ୍ତି। ଆଉ ଆପଣ ପୁରା ସୁସ୍ଥ ଅଛନ୍ତି ତ?
ହଁ।
ସରକାର ଯୋଉ ଏଇ ଯୋଜନା, ବିଭିନ୍ନ ପ୍ରକାର ଯୋଜନା ଅଛନ୍ତି, ଆପଣମାନେ ସବୁଥିରେ ଖୁସି ନା?
ହଁ।
ଠିକ୍ ଅଛି। ମାଉସୀ, ହଁ, କେମିତି ଅଛନ୍ତି? ମଉସାଙ୍କ ସେବା କରୁଛନ୍ତି? ଆଉ କେମିତି ଆପଣଙ୍କୁ ଲାଗୁଛି? ପଇସା ପତ୍ର କୋଉଠୁ ଆଉ ଆଣିଥାନ୍ତେ, ଏମିତି କାର୍ଡ଼ରେ ଅପରେସନ ହେଲେ ଭଲ ନା? ଠିକ୍ ଅଛି। ନା?
ମନୋରଞ୍ଜନ ବେହେରା।
ଘର?
ଏକତାଳ।
କ'ଣ ହେଇଥିଲା ଯେ ଆପଣ ଅପରେସନ ହେବାକୁ ଆସିଥିଲେ?
ମୋର ମଳକଣ୍ଟକ ହେଇଥିଲା, ଏଠିକି ଆସିଥିଲି ଅପରେସନ ହେବାକୁ।
ଆଉ ଏଠାର ଚିକିତ୍ସା କେମିତି କ'ଣ ସବୁ କୁହନ୍ତୁ।
ଏଠାର ଚିକିତ୍ସା ସବୁ ଭଲ।
ଭଲ।
ଏଇ ସରକାର ଯେଉଁ ଏଇ ଯୋଜନା କରିଛନ୍ତି, ଆମକୁ ବି ଖୁସି ଲାଗୁଛି।
ଆଚ୍ଛା, ମେଡ଼ିସିନ ଏକା ସବୁ ଦେଇଛନ୍ତି ଆପଣଙ୍କୁ?
ମେଡ଼ିସିନ ଦେଇଛନ୍ତି ଆଉ ସାଲାଇନ୍ ଫାଲାଇନ୍ ସବୁ ଦେଇଥିଲେ ଆମକୁ।
ଆଜ୍ଞା, ଏବେ ଆପଣ ସୁସ୍ଥ ଅନୁଭବ କରୁଛନ୍ତି ପୁରା?
ଆଜ୍ଞା।
ଠିକ୍ ଅଛି। ଆପଣଙ୍କ ନାଁ?
ସ୍ୱପ୍ନା ଜନସିଂହ।
ଘର?
ଖୁଣ୍ଟିଆ ମାନପୁର।
କ'ଣ ହେଇଥିଲା ଯେ ଆପଣ ଅପରେସନ ହେବାକୁ ଆସିଥିଲେ? ଭୁବନେଶ୍ୱର। ଯେଉଁ ଅପରେସନ ହେଲେ ପଇସା ପତ୍ର କ'ଣ କାହାକୁ ଦେଇଛନ୍ତି?
ନାଇଁ ସାର୍।
କେଉଁଥିରୁ କଟିଲା ଆପଣଙ୍କର?
ସ୍ୱାସ୍ଥ୍ୟ।
ସ୍ୱାସ୍ଥ୍ୟ ବୀମା କାର୍ଡ଼ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା।
ସ୍ୱାସ୍ଥ୍ୟ କଲ୍ୟାଣ।
କେତେ ଟଙ୍କା କଟିଛି ଜାଣିଛନ୍ତି?
15,000।
ଆଚ୍ଛା, ମେଡ଼ିସିନ ଆପଣଙ୍କୁ ଗଲାବେଳକୁ କେତେ ଦେଇଛନ୍ତି?
ଦେଇଛନ୍ତି।
କେତେ ଦିନ ପାଇଁ?
5 ଦିନ।
5 ଦିନ ପାଇଁ। ଏଠାର ସବୁ ସୁବିଧା କେମିତି କ'ଣ ସବୁ ଆପଣ କୁହନ୍ତୁ?
ଭଲ ଅଛି।
ଭଲ ସବୁ?
ଆଜ୍ଞା।
ସରକାରଙ୍କ ଏଇ ଯେଉଁ ଯୋଜନା କରିଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଆଉ କ'ଣ ଜଣେଇବେ ସରକାରଙ୍କୁ?
ଭଲ ସବୁ ଦଉଛନ୍ତି ମାଗଣା ବୋଲି ଜଣେଇବି।